ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ବିନୋଦ ଆଉ ଆପଣ ଦେଖୁଛନ୍ତି ବିନୋଦ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୈଶାଖ ମାସର ଆରମ୍ଭ। ତ ତେଣୁ ଆମ ଗାଁରେ ବୈଶାଖ ମାସରେ ଯେତେବେଳେ ବି ଆରମ୍ଭ ହୁଏ, ସବୁ ବର୍ଷ କୀର୍ତ୍ତନ ଆଉ ପଣାର ଆୟୋଜନ ବି କରାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଆପଣମାନଙ୍କୁ ଆମ ଗାଁରେ ପଣା ସଂକ୍ରାନ୍ତିର ଯେଉଁ ଆୟୋଜନ ଅଛି, ତ ଆମେ ଆପଣମାନଙ୍କୁ ଦେଖେଇବୁ ଆଉ କୀର୍ତ୍ତନ ବି ଦେଖେଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆମ ଗାଁରେ ଯେଉଁ ପଣାର ପ୍ରସ୍ତୁତି ଚାଲିଛି ତ ଦେଖେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ପଣାର ପ୍ରସ୍ତୁତି ଚାଲିଛି। ତ ଦେଖିପାରୁଥିବେ, ଏବେ ଆମର ସବୁ ଚାଲିଛନ୍ତି, ଆମ ଗାଁ ଲୋକମାନେ ସବୁ ପ୍ରସ୍ତୁତି ଚଲେଇଛନ୍ତି। ତ ଆସନ୍ତୁ ପଚାରି ବୁଝିବା ଆଜି ପଣାରେ କ'ଣ କ'ଣ ସବୁ ଆୟୋଜନର ହେଇଛି। ତ ଚାଲନ୍ତୁ, ଆସନ୍ତୁ। ଦୀପ ଭାଇ ଆମର ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ଆଜି ଆୟୋଜନ କ'ଣ କ'ଣ ହେଇଛି, ଟିକେ କୁହନ୍ତୁ।
ଆଜି ଆମ ଓଡ଼ିଆ ଅନୁସାରେ ନବବର୍ଷର ପ୍ରଥମ ଦିନ, ଯେଉଁଟାକୁ ଆମେ ଛତୁଆ ସଂକ୍ରାନ୍ତି କହିଥାଉ, ପଣା ସଂକ୍ରାନ୍ତି କହିଥାଉ। ଆଉ ତେଣୁ ଗାଁ ଗହଳିରେ ଛତୁଆ ସଂକ୍ରାନ୍ତି ମଧ୍ୟ କହନ୍ତି। ଆକ୍ଚୁଆଲି ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଆରମ୍ଭ। ଏଇ ଦିନଠାରୁ ବୈଶାଖ ମାସ ଯେଉଁ ଆରମ୍ଭ ହେଲା, ତ ବୈଶାଖ ମାସକୁ ଗୋଟେ ଧର୍ମ ମାସ ଭାବରେ ଆମ ଓଡ଼ିଆ ସଂସ୍କାର ପରମ୍ପରା ଅନୁସାରେ ରହିଛି। କହୁଁ ଆବାହମାନ କାଳରୁ ବୈଶାଖ ମାସ ଆରମ୍ଭ ଦିନ କାଲି ପୂର୍ଣ୍ଣିମା ଗଲା, ଆଜି ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ଏହି ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ବୈଶାଖ ମାସ 30 ଦିନ ପର୍ଯ୍ୟନ୍ତ ଗୋଟେ ହରିନାମ ଜପ କରାଯାଏ, ଯେଉଁଟାକି ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ଟିକେ ହେବ। ଗାଁର କିଛି ବୟୋଜ୍ୟେଷ୍ଠ ଲୋକ, କିଛି ପିଲା ଲୋକ, ଯେଉଁମାନେ ଭଗବାନ ପ୍ରେମୀ, ହରି ପ୍ରେମୀ, ସେମାନେ କ'ଣ କରନ୍ତି ନା ସେ ଭଜନ କୀର୍ତ୍ତନ ପ୍ରାୟ ଆମ ଗାଁର ସବୁ ଲୋକମାନେ ଘରୁ ପ୍ରାୟ ବାପ ପୁଅ ବି ଚାଲି ଆସିଥିବେ, ଭାଇ ଭାଇ ଚାଲି ଆସିଥିବେ, ସବୁ ଆସିବେ। ସନ୍ଧ୍ୟାବେଳେ ଟିକେ ଭଜନ କୀର୍ତ୍ତନ ହେବ, ଗାଁ ଫେରି କରିବା, ଗୋଟେ ଖୁସି ଆସି ମନେଇବା। ଆଉ ତ ଆଜି ଗୋଟେ ପଣାର ପ୍ରସ୍ତୁତି ଚାଲିଛି, ଯେଉଁଟାକି ପ୍ରଥମ ଦିନ ଟିକେ ଗାଁ ସବୁ ଲୋକମାନେ ସବୁ ଭଜନ ପ୍ରେମୀ, କୀର୍ତ୍ତନ ପ୍ରେମୀ, ସମସ୍ତ ପିଲା, ଆବାଳ ବୃଦ୍ଧ ବନିତା ଯେଉଁ କୁହାଯାଏ, ତ ସେମାନେ ଆସିବେ। ଏଠି ପଣା ପ୍ରସ୍ତୁତି ଚାଲିଛି। ପଣାରେ ପ୍ରଥମତଃ ମୁଖ୍ୟତଃ ବେଲ, କଦଳୀ, ଆପଣଙ୍କର ବୁନ୍ଦିଆ, ଗୁଡ଼, ଚିନି, ଆଉ ଆପଣଙ୍କର ସ୍ୱାଦ ଅନୁଯାୟୀ ଜିଲାପି ଫିଲାପି, ଏସବୁ ଜିନିଷ ଦେଇ ପଣା ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଏ। ସେଇ ପଣା ସମସ୍ତେ ପିଇବେ, ଖୁସି ହସିରେ ନୂଆ ବର୍ଷକୁ ମନେଇବେ। ମୁଁ ଏତିକି କହୁଛି। ଆଉ ମୋର ଜେଜେ ବସିଛନ୍ତି, ସିଏ ହେଉଛନ୍ତି ଆମର ଏ ପଣା ସଂକ୍ରାନ୍ତିର ମୁଖ୍ୟ, ମାନେ ଆମ ପିଲାବେଳରୁ ଆମେ ଦେଖି ଆସୁଛୁ, ସିଏ ନହେଲେ ପଣା ପ୍ରସ୍ତୁତି ହେଇପାରିବ ନାହିଁ। ପଣାରେ କ'ଣ କ'ଣ ପଡ଼ିବ, କେତେବେଳେ ପଡ଼ିବ, କେଉଁ ଜିନିଷଟା, ସେଇଟା ଜେଜେ ଭଲ ଭାବରେ ଜାଣିଛନ୍ତି। ତେଣୁ ଜେଜେ ସବୁ କାମରେ ଆମର ମୁଖ୍ୟ।
ସବୁ ବର୍ଷ ଆମେ ଛୁଆବେଳୁ ଦେଖି ଆସୁଛୁ କି ଆମର ଯେତେବେଳେ ପଣା ତିଆରି ହୁଏ ତ ଜେଜେଙ୍କୁ ଡାକା ହୁଏ। ତ ବର୍ତ୍ତମାନ ତ ଆମର ପିଲାମାନେ କେହି ପହଞ୍ଚି ନାହାନ୍ତି, କୀର୍ତ୍ତନ ହେବ ତ ଟିକେ ଲେଟ୍ ଅଛି। ତ ଆହୁରି ପ୍ରସ୍ତୁତି ଚାଲିଛି, ଆହୁରି ଚାଲିବ। ତ ଆହୁରି ଆପଣମାନଙ୍କୁ ଦେଖେଇବୁ। ତ ଭିଡ଼ିଓରେ ଏମିତି ବନି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗଞ୍ଜେଇ ବି ନେଇ ଆସିଛନ୍ତି ଆମର ପିଲାମାନେ। ପୁରା ଆଜି ଭାଙ୍ଗରେ ପିଲାମାନେ ଗଡ଼ିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଲା ଆମର ପଣାର ଦୃଶ୍ୟ। ଇଏ ହେଲା ଆମର ପଣା ତିଆରି ହେଇଛି। ତ ଏଠି ଆମର କଦଳୀ ସବୁ ଯେତିକି ସବୁ ଯେତିକି ଅଛି ଜିନିଷପାତି ଏଠି ମିଶା ହେଉଛି।
ଏଠି ପୂଜା ହବ, ତାପରେ ପଣା ଖାଇବା ଆଉ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଅଛନ୍ତି ଅଜା। ତ ପ୍ରତ୍ୟେକ ବର୍ଷ ଆମର ଆସିକି ତିଆରି କରନ୍ତି ପଣା। ତ ତେଣୁକରି ତାଙ୍କୁ ପ୍ରତ୍ୟେକ ବର୍ଷ ଆମେ ତାହେଲେ ଗୋଟେ ଗାମୁଛା ଆଉ ତାଙ୍କୁ ଆମେ ଉପହାର ଖୁସିରେ ଦେଇଥାଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୂଜା ଚାଲିଛି। ତ ପଣା ଖାଇବା ପୂର୍ବରୁ ଆମର ଚାଲେ ଠାକୁରଙ୍କୁ।
ଆରାଧନା ଚାଲେ। ତ ବର୍ତ୍ତମାନ ଚାଲିଛି ପୁରା। ବର୍ତ୍ତମାନ ବହୁତ ଜୋରସୋର ସେ ଆରମ୍ଭ ହେବ। ବାଜା କେମିତି ବଜାଉଛି ଦେଖ ଭାଇ, ଫଟେଇ ଫୁଟେଇ ଦେବେ। ବାଜା କେମିତି ପୁରା ଦେଖନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ପଚାରିବୁ ଯିବା ସେମାନଙ୍କୁ, ଗାଁରେ ଯେତିକି ସବୁ ଅଛନ୍ତି ପିଲାମାନେ, ତ ତାଙ୍କୁ ପଚାରିବୁ ଯିବା ଆଉ ତାଙ୍କୁ ପଣା କେମିତି ଲାଗୁଛି। ତ ଇଏ ହେଲା ଦେଖିବା ତୁ ଲୁଲୁ। ତ ତୁମକୁ ପଣା କେମିତି ଲାଗୁଛି ଟିକେ କୁହନ୍ତୁ ଦର୍ଶକ।
ଟିକେ ପାଣି ହେଇଯାଇଛି ପଣାରେ ହେଲା, ଟିକେ ଚିନି ଟିକେ ପୋଡ଼ା ଦରକାର ଥିଲା, ବୁଝିପାରୁଛ? ନା, ହେଇଥିଲା, ଭଲ ହେଇଥିଲା, କିନ୍ତୁ ନଡ଼ିଆ ଟିକେ ନାହିଁ, ବୁନ୍ଦିଆ ଟିକେ ନାହିଁ। ତାପରେ ପାଣି ଟିକେ ପାଣିଆ ହେଇଯାଇଛି। ବେଲ ଥିଲା ଯେ ଆଉ ଟିକେ ବେଲ ପଡ଼ି ପାରିଥାନ୍ତା। ତାପରେ କି କଦଳୀ ଗୋଟା ଗୋଟା ଦେଇଥାନ୍ତା, କିନ୍ତୁ ଭାଙ୍ଗ ବର୍ତ୍ତମାନ ସବୁ ଦେଇନାହାନ୍ତି ମୋତେ।
ଆକ୍ଚୁଆଲି ସେ ଭାଙ୍ଗ ଖାଇ ଦେଇଛି, ସେ ଜାଣିପାରୁନି।
ଓହୋ, ସେଇ ସେଠି ତ ଫ୍ରେଣ୍ଡ ତାକୁ ଦେଖିପାରୁଥିବେ, ସିଏ କେମିତି ଭାଙ୍ଗ ଖାଇକି ନିଶାରେ ଗଡ଼ି ବୁଲୁଛି। ତ କିନ୍ତୁ ତାକୁ ଟିକେ ଜଣା ପଡୁନି, ତ ଭୁଲ ଭାଲ କଥା କହୁଛି ସିଏ।
ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ପଣାଟା ଦେଖ, ଆୟ ଆୟ, ଏଠି ପାଖକୁ ଆୟ, ପାଖକୁ ଆୟ। ଏଠି ଦେଖ, ଏ ପାଣିରେ ଖାଲି ଏ ପାଣି ନା ଏ ଫଳ ବି ଅଛି? ଏ ପଣାଟା ଦେଖ ନା, ଖାଲି ପାଣି କା ନା କିସ ଅଛି ଦେଖ।
ନା, ଆମର ଭାଇମାନେ କମେଣ୍ଟରେ କହିବେ।
ଭାଇମାନେ ତ ଆପଣମାନେ ତୁମେମାନେ କମେଣ୍ଟ କର, ଆଉ ପଣାରେ ଆପଣମାନେ କିସ ଦେଖିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଆମର ବ୍ଲଗ୍ ଏଇଠି ଶେଷ କଲୁ। ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ। ତ ସେତିକିରେ ଆମକୁ ବିଦାୟ ଦିଅ। ଜୟ ହିନ୍ଦ।